ଦେବୀ ମା ମାଣିକେଶ୍ୱରୀଙ୍କର ଲାଖମରା ଯାତ୍ରା ନିରାଡମ୍ବର ଭାବରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମାଙ୍କ ଛତ୍ରଯାତ୍ରା ପରେ ବିଜୟ ଦଶମୀ ତିଥିରେ ଲାଖମରା ଯାତ୍ରା ନିମନ୍ତେ ଅପରାହ୍ନ ପ୍ରାୟ 3ଟା 30 ସମୟରେ କୋଭିଡ କଟକଣା ମଧ୍ୟରେ ଦେବୀଙ୍କ ବିଜୟ ପ୍ରତିମା ଛତ୍ରକୁ ପୁଣି ଥରେ ମାଣିକେଶ୍ୱରୀ ମନ୍ଦିରକୁ ବାହାର କରି ସହରର ପଶ୍ଚିମ ଉପଖଣ୍ଡରେ ପ୍ରାୟ 3 କିଲୋମିଟର ଦୂରରେ ଥିବା ନକଟିଗୁଡ଼ାସ୍ଥିତ ଲାଖମରା ପଡ଼ିଆକୁ ନିଆଯାଇଥିଲା। କମ୍ ସଂଖ୍ୟକ ସେବାୟତ ମଧ୍ୟରେ ସେଠାରେ ଥିବା ମାଙ୍କ ମନ୍ଦିରରେ ଛତରକୁ ସ୍ଥାପନ କରାଯାଇ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ କଳାହାଣ୍ଡି ରାଜା ଅନନ୍ତ ପ୍ରତାପ ଦେଓ ଓ ଯୁବରାଜ ଅର୍କକେଶରୀ ଦେଓ ଆସି ପୂଜା ଅର୍ଚ୍ଚନା କରିସାରିବା ପରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକ ଛୋଟ ହାଣ୍ଡିରେ ଲାଖ ଭର୍ତ୍ତି କରି ପ୍ରାୟ 50 ମିଟର ଉଚ୍ଚରେ ଏକ ବାଉଁଶରେ ବନ୍ଧା ଯାଇଥାଏ। ଏହାକୁ ଲକ୍ଷ୍ୟ କରି ବନ୍ଧୁକରେ ମାରିବାର ପରମ୍ପରା ରହିଛି। ବିଗତ ବର୍ଷମାନଙ୍କରେ ଲାଖବିନ୍ଧାରେ ପ୍ରଥମେ ରାଜପରିବାରରୁ ପକ୍ଷରୁ ଶୁଭାରମ୍ଭ କରିବା ପରେ ସାଧାରଣ ଜନତା ଅଂଶଗ୍ରହଣ କରିଥାନ୍ତି। ଏଥର କିନ୍ତୁ ଯୁବରାଜ ଅର୍କକେଶରୀ ଦେଓ ଲାଖ ବାନ୍ଧିଥିଲେ। କୋଭିଡ କଟକଣା ଶେଷରେ ମାଙ୍କ ଛତ୍ର ପୁଣି ଥରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।